ଶେଷ ଦିନରେ ଅପରାଜିତା ଷଡ଼ଙ୍ଗୀ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲୋହିତ ନାରା।
ବିଧାନସଭା ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆମ ଗହଣରେ ଅଛନ୍ତି, ସିଧାସଳଖ ଆପଣଙ୍କ ସହିତ କଥା ହେବା। କ'ଣ ମୁଦ୍ଦା ନେଇ ଆପଣ ନିର୍ବାଚନ ରଣାଙ୍ଗନରେ ଲଢ଼ିବାକୁ ଇଚ୍ଛା କରିଛନ୍ତି?
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଲକ୍ଷ୍ୟ ଆମେ ରଖିଛୁ। ଆଗାମୀ 5 ବର୍ଷରେ ଏଇଟା କରାଯିବ। ଆଉ ଯଦି ମୋତେ ମୁଦ୍ଦା ପଚାରିବେ, ମୁଁ କହିବି ଯେ ପାଖାପାଖି 3 ମାସ ଭିତରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଗାଁ ଗାଁକୁ ଯାଇଛୁ, ଅର୍ବାନ ୱାର୍ଡ଼ସ୍ ବୁଲିଛୁ, 192ଟା ଗାଁ ବୁଲିଛୁ ଆଉ ପାଖାପାଖି 92ଟା ୱାର୍ଡ଼ ବି ବୁଲିଛୁ। ସବୁ ଜାଗାରେ ଲୋକଙ୍କ ପାଖକୁ ଯାଇଛୁ, ତାଙ୍କର ସମସ୍ୟା ବୁଝିବାର ଚେଷ୍ଟା କରିଛୁ। ତିନି ଚାରିଟା ମୁଦ୍ଦା ବହୁତ ବଡ଼ ଉଠିକି ଆସିଛି, କିନ୍ତୁ ସବୁଠୁ ବଡ଼ ମୁଦ୍ଦା ହେଉଛି ଦୁର୍ନୀତି, ଦ୍ୱିତୀୟ ହେଉଛି ଅନଏମ୍ପ୍ଲୟମେଣ୍ଟ ଅର୍ ଅଣ୍ଡର ଏମ୍ପ୍ଲୟମେଣ୍ଟ, ବେରୋଜଗାରୀ, ଦୁର୍ନୀତି। ପିଇବା ପାଣିର ବହୁତ ଅସୁବିଧା ସବୁ ଜାଗାରେ ପରିଲକ୍ଷିତ ହେଇଛି। ମହିଳାମାନଙ୍କର ସଶକ୍ତିକରଣ ଦିଗରେ ମୁଁ କହିବି ଯେ ଲିପ୍ ସର୍ଭିସ୍ କରାଯାଉଛି, ଆଡହକ୍ ସଲ୍ୟୁସନ୍ସ ପାଇଁ ଚେଷ୍ଟା କରାଯାଉଛି, ପଇସା ବଣ୍ଟନ କରାଯାଉଛି, କିନ୍ତୁ ସ୍ଥାୟୀ ସମାଧାନ କରାଯାଉ ନାହିଁ। ଆର୍ଥିକ ସଶକ୍ତିକରଣ ଦିଗରେ କାମ କରିବାକୁ ପଡ଼ିବ, ତାଙ୍କର ସୁରକ୍ଷା, ତାଙ୍କର ସମ୍ମାନ ଦିଗରେ କାମ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ନିର୍ବାଚନ ମଇଦାନରେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଆପଣ ଆଶା କରୁଛନ୍ତି? ଗୋଟେ ପକ୍ଷେ ଆପଣ ଅଛନ୍ତି, ଆଉ ଗୋଟେ ପକ୍ଷେ ଅରୁପ ପଟ୍ଟନାୟକ ମଧ୍ୟ ଅଛନ୍ତି, ଜନାର୍ଦ୍ଦନ ପତି ମଧ୍ୟ ଅଛନ୍ତି। ଆପଣ କିଏ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇପାରିବେ?
ମୁଁ ନିଜର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ, କେହି ନାହାନ୍ତି।
ଅରୁପ ପଟ୍ଟନାୟକ ମଧ୍ୟ ଅଛନ୍ତି। ଆପଣ କ'ଣ କିଭଳି ଭାବେ ଦେଖିବେ, ବିଜେଡି ଆଉ ବିଜେପିର ଏଠି ଟକ୍କର ହେବ ନା କଂଗ୍ରେସ ସହିତ ବିଜେପିର ଟକ୍କର ହେବ?
ମୁଁ ଗୋଟିଏ କଥା କହିବି ଯେ କାହା ସାଙ୍ଗରେ ମୋର କୌଣସି ପ୍ରତିଯୋଗିତା ହେଇନାହିଁ କି ହେବ ନାହିଁ। ମୁଁ ନିଜକୁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ ମାନେ ଆଉ ସମସ୍ତଙ୍କ ପ୍ରତି ମୋର ଅସୀମ ଶ୍ରଦ୍ଧା ଓ ସମ୍ମାନ ରହିଛି।
ନିଶ୍ଚିତ ଭାବରେ ଆମ ପାଖରେ ମଧ୍ୟ ଅଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ପ୍ରାର୍ଥୀ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ କାଳୁଚରଣ ଖଣ୍ଡତ୍ରା। କ'ଣ କହିବେ ଆପଣ, କ'ଣ ମୁଦ୍ଦା ରହିଛି, କ'ଣ ମୁଦ୍ଦା ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ?
ଲୋକଙ୍କୁ ପିଇବା ପାଣି ମିଳୁନାହିଁ, ଜଳସେଚନ ନାହିଁ, ମେଡ଼ିକାଲରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ବେକାର ଯୁବକ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ବେକାର ଯୁବକ ବୁଲୁଛନ୍ତି। ଏଇ ମୁଦ୍ଦାକୁ ଆମେ ନେଇକି ଆଗାମୀ ଦିନରେ ଲଢ଼ିବୁ।
ସଂଗଠନ କେତେ ମଜବୁତ ହେଲାଣି, କେତେ ବିଜେପି ପାଇଁ ଆପଣ ଆଶା ରଖିଛନ୍ତି?
ଭାରତୀୟ ଜନତା ପାର୍ଟିର ସଂଗଠନ ଖୋର୍ଦ୍ଧାଠୁ ଧରି ରାଜ୍ୟର ସବୁ ଜିଲ୍ଲାରେ ସଂଗଠନ ମଜବୁତ। 120 ମିଶନ ଯେଉଁ ଅମିତ ଶାହା କରିଥିଲେ, ଆମେ 120 ମିଶନ କରିବୁ।
ନିଶ୍ଚିତ ଭାବରେ ଭୁବନେଶ୍ୱର ଲୋକସଭା ସାଂସଦ ଏବଂ ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ଲୋକମାନେ କାହାକୁ ବିଚାର କରୁଛନ୍ତି ଏବଂ ଲୋକମାନଙ୍କର ଆସ୍ଥା କାହା ଉପରେ ଅଛି, ତାହା ନିର୍ବାଚନ ଫଳାଫଳ ପରେ ପ୍ରକାଶ ପାଇବ। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।